ସେଥିପାଇଁ ଆପଣମାନେ ମୋତେ ବିଶେଷ କରି କ୍ଷମା ଦେବେ, କାରଣ ଅନେକ ବନ୍ଧୁଙ୍କୁ ହୁଏତ ଆମେ ଠିକ୍ରେ କଥାଟା ଜଣାଇ ପାରିନାହୁଁ। କିନ୍ତୁ ଯେତିକି ସଂଖ୍ୟାରେ ଆପଣମାନେ ଆସିକି ଯୋଗ ଦେଇଛନ୍ତି, ମୁଁ ସେଥିପାଇଁ ପ୍ରଥମେ ଆପଣମାନଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଛି। ତାପରେ ଆଜି ଯିଏ ସମ୍ବର୍ଦ୍ଧିତ ହେବେ ଆମ ଦ୍ୱାରା, ସେ ତ ସବୁବେଳେ ଆମ ଦ୍ୱାରା ସମ୍ବର୍ଦ୍ଧିତ ହେବା ଯୋଗ୍ୟ, ସିଏ ବି ଆଜି ରାଜି ହେଇକି ଆସିଛନ୍ତି, ଡକ୍ଟର ନରେନ୍ଦ୍ର ପ୍ରସାଦ ଦାସ। ସେ ବି ଆମ ଅନୁଷ୍ଠାନର ସଭ୍ୟ। ମ୍ୟାଡ଼ାମ ଡକ୍ଟର ରେଖା ଦାସଙ୍କ ସାଥିରେ ଆସିଛନ୍ତି ଆମ ସଭ୍ୟା। ମୁଁ ତାଙ୍କୁ ସ୍ୱାଗତ କରୁଛି। ଏବଂ ଅତିଥି ଭାବରେ ଅଛନ୍ତି ଆମ ସାଥିରେ ଶ୍ରୀଯୁକ୍ତ ଶଶିଭୂଷଣ ବିଶ୍ୱାଳ। ଖୁବ୍ କମ୍ ସମୟ, ତାଙ୍କ ଦେହ ବି ଭଲ ନାହିଁ, କିନ୍ତୁ ସେ ରାଜି ହେଇ ଆସିଛନ୍ତି ଏତେ ବାଟ। ତାଙ୍କ ନିକଟରେ କୃତଜ୍ଞତା ପ୍ରକାଶ ନ କଲେ ମୁଁ ଭୁଲ କରି ବସିବି। ଆଉ ସବୁଠୁ ବଡ଼ କଥା ହେଉଛି, ମୁଁ ଫୋନରେ ପଦେ କହୁ କହୁ ଏ ଅନୁଷ୍ଠାନର ଯେ ପ୍ରଧାନାଚାର୍ଯ୍ୟ ଶ୍ରୀଯୁକ୍ତ ପାଣି, ସେ ଅନୁମତି ଦେଇଛନ୍ତି ଏବଂ ଏ ବ୍ୟବସ୍ଥାଟି କରିଦେଇଛନ୍ତି। ମୁଁ ଯାହା ଶୁଣୁଥିଲି ବାହାରୁ ଯେ ସେ ଆମକୁ ଆମେ ଯେତେବେଳେ ସଭା କରିବୁ ସେ ଜାଗା ଛାଡ଼ିଦେବେ ବୋଲି କହିଛନ୍ତି। ତେଣୁ ଇଏ ଆମ ପାଇଁ ମୁଁ ସେଥିପାଇଁ ତାଙ୍କ ନିକଟରେ କୃତଜ୍ଞ। ଆମେ ଏମିତି ବାରମ୍ବାର ଏକାଠି ହେବା। ମୁଁ ବେଶୀ ସମୟ ଆପଣମାନଙ୍କର ଦେବି ନାହିଁ। ମୋ ସାଥିରେ ତ ଅଛନ୍ତି ସମ୍ପାଦକ ଜିତେନ୍ଦ୍ର ମହାନ୍ତି। ସିଏ ଆଉ ଜଣେ ସଭ୍ୟ ଆମର ସତ୍ୟନାରାୟଣ ମିଶ୍ରଙ୍କୁ ଧରିକି, ବୋଧହୁଏ ସେଇ ଦୁଇ ଜଣ ବେଶୀ ଦୂରରୁ ଆସିଛନ୍ତି, ଟିକେ ବିଳମ୍ବ ହେଇଛି, ସେଥିପାଇଁ ମୁଁ ସେମାନଙ୍କୁ ଶୁଭେଚ୍ଛା ଜଣାଉଛି। ଆଉ ଆପଣମାନେ ସମସ୍ତେ ଠିକ୍ ସମୟରେ ଆସିକି ପହଞ୍ଚିଥିବାରୁ ଶୁଭେଚ୍ଛା ଜଣାଉଛି। ମୁଁ ବର୍ତ୍ତମାନ ଆମର ଯିଏ କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ରବୀନ୍ଦ୍ରନାଥ ମାଝୀ, ତାଙ୍କୁ ଅନୁରୋଧ କରିବି, ସେ ଅତିଥିମାନଙ୍କର ପରିଚୟ ପ୍ରଦାନ କରିବେ। ଶ୍ରୀଯୁକ୍ତ ମାଝୀ।
ମୋର ଗୋଟେ ଭଲ ସୁନ୍ଦର ଫଟୋ ନିଅନ୍ତୁ।
ଓଡ଼ିଶା ଶିଶୁ କିଶୋର ସାହିତ୍ୟ ଏକାଡେମୀର ଆଜି ଦ୍ୱିତୀୟ ଉତ୍ସବରେ ଆମେ ଡକ୍ଟର
ଭଲ ସୁନ୍ଦର ଫଟୋ ଗୋଟେ ନିଅ।
ସମ୍ବର୍ଦ୍ଧନା ଦେବାକୁ ଯାଉଛୁ। ଆଜି ସେଇ
ସୁନ୍ଦର ନ ହେଇଥିଲେ ବି ସୁନ୍ଦର କରିବେ।
ଏଠି ଆମେ ସମସ୍ତେ ଉପସ୍ଥିତ ହେଇଛୁ। ଯେଉଁ ଅତିଥିମାନେ ଆମ ମଞ୍ଚରେ ଅଛନ୍ତି, ସେମାନେ ସମସ୍ତେ ଆମର ପରିଚିତ, କିନ୍ତୁ ପରିଚୟ ପ୍ରଦାନ ଯେହେତୁ ଏକ ପରମ୍ପରା, ସେ ସମ୍ପର୍କରେ ମୋତେ କିଛି କହିବାକୁ କହିଯାଉଛି। ଆମର ସଭାପତି ଶ୍ରୀଯୁକ୍ତ ଦାସ ବେନହୁର, ତାଙ୍କୁ ଆପଣ ସମସ୍ତେ ଜାଣିଛନ୍ତି, ତାଙ୍କୁ ଅଧିକ ପରିଚୟ ଦେବା କିଛି ଆବଶ୍ୟକତା ନାହିଁ। କିନ୍ତୁ ମୁଁ ଗୋଟିଏ କଥା କହିବି, ଆପଣମାନେ ଜାଣିଛନ୍ତି କି ନାହିଁ ଯେ ଦାସ ବେନହୁର ନାମ ସେ କିପରି ଗ୍ରହଣ କରିଥିଲେ। ମୁଁ ତାଙ୍କୁ ଯେତେବେଳେ ପଚାରିଥିଲି, ସେ ମୋତେ କହିଥିଲେ ବେନହୁର ବୋଲି ଗୋଟିଏ ସିନେମା ଆସିଥିଲା, ତ ପ୍ରଖ୍ୟାତ ସିନେମା। ସେ ସିନେମାର ଯିଏ ଚରିତ୍ର ବେନହୁର, ତାର ଯେଉଁ ଆଡ଼ଭେଞ୍ଚରସ୍ ଆଟିଚ୍ୟୁଡ଼, ତାର ଯେଉଁ ଯୁଦ୍ଧ କରିବା ପ୍ରେରଣା ମୋତେ ବହୁତ ମୁଗ୍ଧ କରିଥିଲା। ତେଣୁ ମୁଁ ମଧ୍ୟ ଦାସ ଜିତେନ୍ଦ୍ର ନାରାୟଣ ଦାସ, ଦାସ ପ୍ରତି ତା ପରବର୍ତ୍ତୀ ସମୟରେ ଦାସ ବେନହୁର ମୋ ନାଁ ଦେଇଥିଲି। ସେଇ ବେନହୁର ପତ୍ରିକା ବେନହୁର।